ପୁରୁଷଙ୍କ ପାଇଁ ଆସିବ ଗର୍ଭ ନିରୋଧକ। 7 ବର୍ଷ ଧରି ଚାଲିଥିବା ଅନୁସନ୍ଧାନ ପରେ ଆଇସିଏମ୍ଆର୍କୁ ଏହି ସଫଳତା ମିଳିଛି। ଆଉ ପୁରୁଷ ଗର୍ଭ ନିରୋଧକ ରିସର୍ଚ୍ଚକୁ ସୁରକ୍ଷିତ ଏବଂ ପ୍ରଭାବଶାଳୀ ଥିବା କହିଛି ଆଇସିଏମ୍ଆର୍। ତେବେ ରିସର୍ଗ ଏକ ନନ୍ ହର୍ମୋନାଲ ଇଞ୍ଜେକ୍ଟେବଲ ଗର୍ଭ ନିରୋଧକ, ଯାହା ଗର୍ଭଧାରଣକୁ ରୋକିବାରେ ସଫଳ ହୋଇଥାଏ। ରିପୋର୍ଟ ଅନୁସାରେ ଆଇସିଏମ୍ଆର୍ର ଏହି ଅନୁସନ୍ଧାନରେ 303 ଜଣ ପୁରୁଷ ସାମିଲ ହୋଇଥିଲେ। ଆଉ ଏହା ପୁରୁଷଙ୍କ ପାଇଁ ପ୍ରଥମ ଗର୍ଭ ନିରୋଧକ ଇଞ୍ଜେକ୍ସନ ହେବାକୁ ଯାଉଛି। ପୁରୁଷଙ୍କ ପାଇଁ ଆସିବ ଗର୍ଭ ନିରୋଧକ। ରିସର୍ଚ୍ଚରେ ଜଣାପଡ଼ିଲା ଏଭଳି ତଥ୍ୟ। 7 ବର୍ଷର ଅନୁସନ୍ଧାନ ପରେ ଆଇସିଏମ୍ଆର୍କୁ ମିଳିଲା ସଫଳତା। ରିସର୍ଚ୍ଚରେ ବା ଏହି ଗବେଷଣାରେ 303 ଜଣ ପୁରୁଷ ସାମିଲ ହୋଇଥିଲେ ଏବଂ ପରେ ପରେ ଇଏ ତଥ୍ୟ ସାମ୍ନାକୁ ଆସିଛି। 7 ବର୍ଷର ଅନୁସନ୍ଧାନ ପରେ ଆଇସିଏମ୍ଆର୍କୁ ସଫଳତା ମିଳିଛି। ତେବେ ପୁରୁଷଙ୍କ ପାଇଁ ଆସିବ ଗର୍ଭ ନିରୋଧକ ଇଞ୍ଜେକ୍ସନ। 303 ଜଣ ପୁରୁଷଙ୍କୁ ନେଇ ହୋଇଥିବା ରିସର୍ଚ୍ଚରୁ ଏହି ତଥ୍ୟ ଆସିଛି। 7 ବର୍ଷର ଅନୁସନ୍ଧାନ ପରେ ଆଇସିଏମ୍ଆର୍କୁ ମିଳିଛି ଏହି ସଫଳତା। ତେବେ 303 ଜଣ ସୁସ୍ଥ ପୁରୁଷଙ୍କୁ ଏହି ଗବେଷଣାରେ ସାମିଲ କରାଯାଇଥିଲା। ଏହି ପୁରୁଷଙ୍କୁ ନେଇ ରିସର୍ଚ୍ଚ ପରୀକ୍ଷା କରାଯାଇଥିଲା। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୁସ୍ମିତା ଦାସ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୁରୁଷଙ୍କ ପାଇଁ ଗର୍ଭ ନିରୋଧକ, ଏହା ବାବଦରେ ଅଧିକ ଆଲୋଚନା ବା ଅଧିକ ତଥ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚୟ। ଦେଖନ୍ତୁ, ପ୍ରଥମେ ପୁରୁଷମାନଙ୍କ ପାଇଁ କିଛି ବି ଗର୍ଭ ନିରୋଧକ କଣ୍ଡମ ଛଡା ନଥିଲା। ଯୋଉଟା ବି ପିଲ୍ ହଉ, ଇଞ୍ଜେକ୍ସନ ହଉ ଏବଂ ଅନ୍ୟାନ୍ୟ ଡିଭାଇସ ହଉ, ସବୁ କେବଳ ଫିମେଲ ମାନଙ୍କ ପାଇଁ ଥିଲା। ତ ରିସେଣ୍ଟଲି ଯୋଉଟା ଏବେ ବାହାରିଛି RISUD, reversible inhibition of sperm under guidance, ଏଇଟା ଏବେ ଗୋଟେ ନୂତନ ଜିନିଷ ମାର୍କେଟକୁ ଆସିବ, ଯାହା ଫଳରେ କି ପୁରୁଷମାନେ ମଧ୍ୟ ଏଇ କଣ୍ଟ୍ରାସେପସନରେ ନିଜକୁ ସାମିଲ କରିପାରିବେ। ଏବଂ ଏଇଟା ସମ୍ପୂର୍ଣ୍ଣତଃ ନୂଆ। ଆଗରୁ ବାଂଲାଦେଶ, ଆମେରିକା ବିଭିନ୍ନ ଜାଗାରେ ଟ୍ରାଏଲ ଚାଲିଥିଲା, କିନ୍ତୁ ଇଣ୍ଡିଆରେ ତାର ଟ୍ରାଏଲ ଭଲରେ ହେଇପାରୁନଥିଲା, କିନ୍ତୁ ଭଲ୍ୟୁଣ୍ଟାରିଲି ଲୋକ ଆସୁନଥିଲେ ୟୁଜ କରିବାକୁ। ତ ଏବେ କିନ୍ତୁ ଥାର୍ଡ ଫେଜ୍ ଟ୍ରାଏଲ 303 ମେନ୍କୁ ଲୋକଙ୍କୁ ନେଇକି ଅଲରେଡି ସରିଯାଇଛି, ଆଉ ଆଇସିଏମଆର ଯୋଉଟା କି କ୍ଲାରିଫିକେସନ ଦେଇଦେଲାଣି।
ତେବେ ଡକ୍ଟର ଦାସ, ପୁରୁଷଙ୍କ କ୍ଷେତ୍ରରେ ଇଏ କେମିତି କାମ କରିବ?
ଏହା ଏକ ଗୋଟେ ଇଞ୍ଜେକ୍ଟେବଲ ଡିଭାଇସ ଏଟା, ଆଉ ଏଟା ପୁରୁଷ ମାନଙ୍କର ଭାସ୍ ଡିଫରେନ୍ସ, ଯୋଉ ଜାଗାରେ କି ସିମେନ୍ ଯାଏ ଏବଂ ବିଫୋର ଇଜାକୁଲେସନ ତାକୁ ସିଏ ବନ୍ଦ କରିଦବ, ଇଜାକୁଲେଟ ସ୍ପର୍ମକୁ ହେବାକୁ ଦବ ନାହିଁ ଏବଂ ସେ ଭିତରେ ଇଞ୍ଜେକ୍ଟେବଲ ଫର୍ମରେ ଦିଆହବ। ଆଉ ଗୋଟିଏ ଇଞ୍ଜେକ୍ସନ ନେବାର 15 ଦିନ ପରେ ଏହା କାମ କରିବା ଆରମ୍ଭ କରିବ ଏବଂ ସେତେ ଦିନ ପର୍ଯ୍ୟନ୍ତ କାମ କରିବ ଯେତେ ଦିନ ପର୍ଯ୍ୟନ୍ତ ଏଇ ଡିଭାଇସଟି ତାଙ୍କର ବାସ୍ ଭିତରେ ରହିବ। ତ ପୁରୁଷମାନେ ବାପା ହେବାରୁ ନିଜକୁ ରୋକିପାରିବେ।
ଓକେ, ଯେଉଁ ତଥ୍ୟ ଆମେ ଦେଖୁଥିଲୁ ମ୍ୟାଡାମ, ସେଥିରେ କୁହାଯାଉଛି ଯେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯେଉଁ ଷ୍ଟଡି ବା ଗବେଷଣା କରୁଥିଲା, ରିସର୍ଚ୍ଚ ନେବା ପରେ କିଛିଟା ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଥିଲା। ଯଦିଓ କିଛି ମାସ ଭିତରେ ତାହା ଠିକ୍ ହେଇଯାଉଥିଲା ବା ପୁରୁଷମାନେ ସୁସ୍ଥ ହେଉଥିଲେ, କିନ୍ତୁ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ବି ଦେଖିବାକୁ ମିଳୁଛି।
ଦେଖନ୍ତୁ, ପ୍ରତ୍ୟେକ ମେଡିସିନ କିମ୍ବା ଇଞ୍ଜେକ୍ସନ, ହରମୋନାଲ, ନନ୍ ହରମୋନାଲ, ପାର୍ଶ୍ୱ ପ୍ରତିକ୍ରିୟା ନିଶ୍ଚୟ ରହିଥାଏ। କିନ୍ତୁ ଏଟା ଯୋଉ ଡିଭାଇସଟା ନନ୍ ହରମୋନାଲ ଯେହେତୁ, ଏହାର ପାର୍ଶ୍ୱ ପ୍ରତିକ୍ରିୟାକୁ ଆମେ ବେଶୀ ବୋଲି ଭାବିବା ନାହିଁ। ଆଗରୁ ହରମୋନ ନେଇକି ବି ଡିଭାଇସ ଟ୍ରାଏ କରାହେଇଛି, ପ୍ୟାଚ୍ ଯୋଉଟା ବୋଲି କହନ୍ତି, ଟେଷ୍ଟୋଷ୍ଟେରୋନ ପ୍ୟାଚ୍, ଯୋଉଟା କି ସ୍ପର୍ମ ତିଆରି ହେବାକୁ ପୁରା ବନ୍ଦ କରିଦଉଥିଲା, ବଟ୍ ତାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ହିଁ ତାହା ମାର୍କେଟକୁ ଆସିପାରିନଥିଲା। କିନ୍ତୁ ଏଟା ଯେହେତୁ ନନ୍ ହରମୋନାଲ ଏବଂ ଯୋଉ ଡିଭାଇସ ଯୋଉଟା କି ଆମର ଭିତରେ ଦିଆହବ ସେଟା ଷ୍ଟାଇରିନ୍ ମ୍ୟାଲିକ୍ ଏନହାଇଡ୍ରାଇଡ୍, ତାହା ଗୋଟେ କୋପଲିମର ସହିତ ମିଶେଇକି ଦିଆହବ ଭିତରେ ଇଞ୍ଜେକ୍ସନରେ, ତେଣୁ ତାର ପାର୍ଶ୍ୱ ପ୍ରତିକ୍ରିୟା ବେଶୀ ବୋଲିକି ମୁଁ ଆଶା କରୁନାହିଁ।
ତେବେ ପୂର୍ବରୁ ମ୍ୟାଡାମ ଆମେ ଜାଣିଛୁ, ଯେତେବେଳେ ଗର୍ଭ ନିରୋଧକ ବଟିକା କିମ୍ବା କୌଣସି ପ୍ରକାର ଏଭଳି ଔଷଧ ମହିଳାମାନେ ନିଅନ୍ତି, ତାଙ୍କ ଉପରେ ଗୋଟିଏ ପ୍ରକାର ଖରାପ ପ୍ରଭାବ ପଡ଼ିଥାଏ। କିଛି ବର୍ଷ ପରେ ଯଦି ରେଗୁଲାର ସେ ଔଷଧ ନେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ଗୋଟିଏ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳେ। ପୁରୁଷଙ୍କ କ୍ଷେତ୍ରରେ ବି ସେଇଭଳି ଦେଖିବାକୁ ମିଳିବ କି?
ଆକ୍ଚୁଆଲି ଆମର ଯୋଉଟା ଓସିପିଲ୍ ହଉ କିମ୍ବା କୌଣସି ବି ଇଞ୍ଜେକ୍ଟେବଲ ଫର୍ମର ହରମୋନାଲ ଜିନିଷ ଆମେ ଫିମେଲ ମାନେ ନେଇଥାଉ, ଯୋଉଟା ଫିମେଲ ମାନଙ୍କ ପାଇଁ ତିଆରି। ତ ସେଇ ହରମୋନଟା ଯେତେବେଳେ ବହୁତ ବର୍ଷ ଧରିକି ୟୁଜ କରୁଛନ୍ତି ମହିଳା ମାନେ, ନିଶ୍ଚୟ ତାର ନକାରାତ୍ମକ କିଛି ଆସୁଛି, ତାଙ୍କର ବଡିରେ ବି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି। କିନ୍ତୁ ଏଇଟା ଯୋଉ ଡିଭାଇସଟା ଜମାରୁ ହରମୋନାଲ ନୁହଁ, ଆଉ ଏଇଟା ଗୋଟେ ଡିଭାଇସ ଯିଏକି ସ୍ପର୍ମକୁ ବାହାରକୁ ଯିବାକୁ ଦବ ନାହିଁ। ତ ମୁଁ ତ ନିଜେ ଭାବୁଛି ଏଇଟା ଆଗକୁ ବହୁତ ବହୁତ ଭଲ ଭାବରେ, ଏହାର ଖାଲି ଗୋଟିଏ ଜିନିଷ, ଏଇଟା ଇଞ୍ଜେକ୍ଟେବଲ ଫର୍ମ, ସେ ତାକୁ ହିଁ ଯଦି କିଛି ନେବାକୁ କୁଣ୍ଠାବୋଧ କିଏ କରନ୍ତି ଅଲଗା କଥା, ଅଦରୱାଇଜ ଏହା ମେଲ ମାନଙ୍କର ଭାସ୍ ଡିଫରେନ୍ସରେ ହିଁ ଇଞ୍ଜେକ୍ସନଟା ଡିଭାଇସଟା ଦିଆହବ ଇଞ୍ଜେକ୍ଟେବଲ ଫର୍ମରେ। ଅଦରୱାଇଜ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବହୁତ ଦିନ ପରେ କେଜାଣି, ଯଦି ବହୁଳ ବ୍ୟବହାର ପରେ ହିଁ ଆମେ କିଛି କହିପାରିବା ବୋଧେ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.